ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ଗୋଟେ ଜିନିଷ, ମୋ ଝିଅ ଆଜି ମାନେ ଗାଧେଇ ପାଧେଇ ପୁରା ରେଡ଼ି। ଗାଧେଇ ସାରିଲୁଣି ନା? ଗାଧେଇ ପାଧେଇ ପୁରା ସଜବାଜ ହେଇ ଡ୍ରେସ୍ ପତ୍ର ପିନ୍ଧି ମୁଣ୍ଡ କୁଣ୍ଡେଇ ଦେଖନ୍ତୁ, ମାନେ ମୁଁ ତା ମୁଣ୍ଡ କୁଣ୍ଡେଇ ଦେଇଛି ଆଉ ପୁରା ଡ୍ରେସ୍ ପତ୍ର ପିନ୍ଧି ପୁରା ରେଡ଼ି। କାହିଁ ଆଜି ରେଡ଼ି ହେଇଯାଇଛ ତ ଗାଧେଇ ପାଧେଇ ଏତେ ସକାଳୁ?
ଆଜି ଶାମ୍ବ ଦଶମୀ।
ହୁଁ, ତ ତମର କ'ଣ କାମ ଶାମ୍ବ ଦଶମୀରେ? ତମେ କ'ଣ କରିବ? ରୋଷେଇ କରିବ?
ଶାମ୍ବ ଦଶମୀରେ ଆମେ ସମସ୍ତଙ୍କ ଘରେ ବୁଲିକି ଖାଇବୁ, ତୁ ଖାଇପାରିବୁନି। ଆଉ ସମସ୍ତେ ଆମ ଘରେ ଖୁସାମତ କରି ଡାକିବେ, ଆସ ଆମ ଘରକୁ ଖାଇବ, ଆସ।
ଦେଖିଲେ, କହୁଛି ଆମକୁ ଆଜି ଖୁସାମତ କରି ସମସ୍ତେ ଡାକିବେ, ଆମ ଘରକୁ ଆସ, ଆମ ଘରକୁ ଆସ। ଆଜି ସାଙ୍ଗମାନେ ହେଉଛି ଶାମ୍ବର ଦଶମୀ। ଶାମ୍ବର ଦଶମୀରେ ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଘରେ ବି ତ ମାନେ ରୋଷେଇବାସ ହେଇକି ମାନେ ଛୁଆମାନେ ଆସିବେ ଖାଇବାକୁ। ଆମ ଘରେ ତ ଛୁଆ ଅଛନ୍ତି। ଆଉ ଏମାନେ ସବୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି, କାରଣ ମୁଁ ତାକୁ ଶୀଘ୍ର କହିଦେଇଛି ଗାଧେଇ ପଡ଼, କାରଣ ସମସ୍ତଙ୍କ ରୋଷେଇ ହେଲେ ଡାକିବେ ଛୁଆମାନଙ୍କୁ ଆସ ଖାଇବା ପାଇଁ। କହିଲା ନା ମୋତେ, ଆମକୁ ଆଜି ପୁରା ଇନଭାଇଟ୍ ଖୁସାମତ କରି ଡାକିବେ, ଆସ ଆମ ଘରକୁ ଖାଇବାକୁ ନା। ଆଉ ବର୍ତ୍ତମାନ ଆଦ୍ୟା ଯିବ, ସେ ତାର ଟିକେ ଖେଳିବ, ଆଉ ମୁଁ ଯାଉଛି ବର୍ତ୍ତମାନ ରୋଷେଇରେ ଲାଗିବି। ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଆଦ୍ୟା ତାର ଖେଳିବାକୁ ଗଲା, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ବୋଉ ଏଠି ଆମର ପରିବା କାଟି ଦେଉଛନ୍ତି ଆଉ ନାନା ବି ଭିତରେ ରୋଷେଇ ବି ଷ୍ଟାର୍ଟ କଲେଣି। ତ ମୁଁ ବର୍ତ୍ତମାନ ଯାଉଛି, ଆମେ ମିଶିକି କରିଦେବୁ ଫଟାଫଟ। ରୋଷେଇ ସରିଗଲା ପରେ ବୋଉମା ଏଠି ଆମର ଦୁଆରେ ଲିପି ଦେଲେଣି, ଛୁଆ ମାନେ ପୂଜା ହେବ, ଛୁଆ ବସିକି ଖାଇବେ ବୋଲି। ଆଉ ଗୋବରରେ ଲିପା ହେଇକି ତାପରେ ଚିତା ପଡ଼ିଲା। ଚିତା ପଡ଼ି କଳସ ବସିକି ବାଇଗଣ ପତ୍ର ଥୁଆ ହେବ, କାରଣ ଶାମ୍ବ ଦଶମୀରେ ତ ମେନ୍ ହେଉଛି ଆମର ବାଇଗଣ ପତ୍ର। ଆଉ ସେଥିପାଇଁ ବୋଉ ପ୍ରଥମେ ଚିତା ପକାଇଦେଲେ। ଚିତା ପକାଇ ସାଙ୍ଗମାନେ ତାପରେ ବାଇଗଣ ପତ୍ର, ଯେହେତୁ ବାଇଗଣ ପତ୍ର ଗୁଡ଼ା ପୁରା ଛୋଟ ଛୋଟ ଥିଲା, ସେଥିପାଇଁ କିଛି କଦଳୀ ପତ୍ର ଆସିକି ତା ଦେହରେ ମିଶା ହେଇକି, ମାନେ କଟା ହେଇକି ମିଶା ହେଇକି ଥୁଆ ହେଲା, ନହେଲେ ଖାଇବା ଗୁଡ଼ା ଢଳିଯିବ, ବାହାରକୁ ଢଳିଯିବ। ସେଥିପାଇଁ କଦଳୀ ପତ୍ର ସହିତ ବାଇଗଣ ପତ୍ର ତା ମଝିରେ ଥୁଆ ହେଇକି ତାପରେ ଖାଇବା ବଢ଼ା ହେଲା। ପୁରା ବଢ଼ା ହେଇକି ତାପରେ ବର୍ତ୍ତମାନ ପୂଜା ହେବ। ପୂଜା ହେଇସାରିଲା ପରେ ବାହାରେ ଘରେ ଦିଆହେବ ଆଉ ତାପରେ ଛୁଆମାନେ ବସିବେ ଖାଇବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିଦେବା। ପୂଜା ସରିଗଲା ପରେ ସାଙ୍ଗମାନେ, ଛୁଆମାନେ ଆଜି ଯାଇଥିଲେ, ମାନେ ବସିଥିଲେ ଖାଇବା ପାଇଁ। ଆଉ ଏପଟେ ସାଇ, ସାର୍ଥକ, ସିପୁ, ନିହାର ଆଉ ସୋନୁ ବସିଥିଲେ, ଆଉ ଆଦ୍ୟା ହେରିକା ବି ପଳେଇ ଆସିଥିଲେ, ଆଉ ସବୁ ଛୁଆଙ୍କୁ ବି ଡାକି ଦେଇଥିଲେ। ଆମେ ବି ସାଙ୍ଗମାନେ ଛୁଆ ଥିଲାବେଳେ ଏମିତି ସାହି ସାହି ବୁଲିକି ଖାଉଥିଲୁ। ସେତେବେଳେ ତ ଆହୁରି ବେଶୀ ଭଲ ଲାଗୁଥିଲା, କାରଣ ଏବେ ତ ପ୍ରାୟ ସାହି ପଡ଼ିଶା ମାନେ ଅଛନ୍ତି, କାହା ସାଙ୍ଗରେ କାହାର ପଡ଼ୁନି, ବେଶୀ କେହି କାହା ଘରକୁ ଯାଉନାହାନ୍ତି। କିନ୍ତୁ ସେତେବେଳେ ପୁରା ସାହି ବୁଲି ଖଞ୍ଜା ବୁଲିକି ଆମେ ମାନେ ପାଖାପାଖି ଗୋଟେ ଦିନରେ 15-20 ଜଣଙ୍କ ଘରକୁ ଯାଉଥିଲୁ ଖାଇବା ପାଇଁ। ସେତେବେଳର ତ ମଜା ଅଲଗା ଥିଲା। ବର୍ତ୍ତମାନ ତ ଛୁଆମାନେ ଯାଉଛନ୍ତି, ବହୁତ କମ୍ ଘରକୁ ଯାଉଛନ୍ତି ଖାଇବା ପାଇଁ। ଆଉ ଛୁଆମାନେ ବସିକି ଏଠି ଖାଇ ଦେଇଥିଲେ। ଆଉ ଖାଇସାରିଲା ପରେ ତାପରେ ସେମାନେ ସବୁ ଯିବେ, କାରଣ ତାଙ୍କୁ ଆହୁରି ବି ସେପଟ ଖଞ୍ଜାକୁ ଯିବାର ଅଛି। ସେଥିପାଇଁ ସେ ପ୍ରଥମେ ମାନେ କେତେ ଖଞ୍ଜା ଖାଇସାରିଲେଣି କେତେ ଜଣଙ୍କ ଘରେ, ତାପରେ ଆମ ଘରେ ଖାଉଛନ୍ତି। ଆମ ଘରେ ଖାଇସାରିଲେ ପୁଣି ଆହୁରି କେତେ ଜଣଙ୍କ ଘରକୁ ଯିବେ ଖାଇବା ପାଇଁ। ତ ବେଶୀ ଘର ନୁହଁ, ତଥାପି ବହୁତ 6-7ଟା ଭିତରେ ଘର ଅଛି ଆମ ସାହିରେ, ଯେଉଁମାନେ କି ଆମ ସାହିରେ ସେମାନେ ବସି ବୁଲି ବୁଲି ଖାଆନ୍ତି। ଆଉ କେଉଁ ସାହିକି ସେମାନେ ଯାଆନ୍ତିନି।
ଆଉ ତ ସେମାନେ ଖାଉଛନ୍ତି। ଆଉ କ'ଣ ନେଲେ ପଛରେ ସମସ୍ତେ ଟିକେ ଟିକେ କହିଲେ, ଏଇଟା ଦିଅ, ସେଇଟା ଦିଅ। ତ ଆଜି ତ ହେଉଛି ତାଙ୍କରି ଦିନ ସାଙ୍ଗମାନେ, ଛୁଆମାନଙ୍କର। ଆଉ ଭାରି ଖୁସି ଲାଗେ ଏମିତି ଶାମ୍ବ ଦଶମୀରେ ଛୁଆମାନେ ଦୁଆରେ ବସିକି ଖାଇଲେ। ଛୁଆମାନେ ଖାଇ ଦେଇଥିଲେ, ତାପରେ ସେମାନେ ବର୍ତ୍ତମାନ ଯିବେ ଆଉ କାହା ଘରକୁ ଖାଇବା ପାଇଁ। ଛୁଆମାନେ ସାଙ୍ଗମାନେ ଆମ ଘରେ ଖାଇସାରିଲା ପରେ ତାପରେ ଆସିଥିଲେ ଆମ ମଳାସୁରଙ୍କ ଘରକୁ। ନାନା ଡାକିଥିଲେ। ତାଙ୍କ ଛାତ ଉପରେ ସେମାନେ ତାମାନେ ଦିଅନ୍ତି, ତଳେ କାରଣ ସୁବିଧା ନାହିଁ, ସେଥିପାଇଁ ଛାତ ଉପରେ ବନେଇକି ଦିଅନ୍ତି ଖାଇବା ପାଇଁ। ତ ବର୍ତ୍ତମାନ ଛୁଆମାନେ ଏଠି ଖାଇବେ।
ନିଶୁ କେମିତି ବଇଛି।
ଆଗକୁ ନେଇଯା, ଆହୁରି ଟାଣି ନେଇଯା।
ନାଇଁ।
ଦି ଜଣ ଗୋଟେ ପତ୍ରରେ ବସ।
ନିଶୁ, ଏଇ ଆଦ୍ୟା, ଆଦ୍ୟା, ନିଶୁ, ନିଶୁ କେମିତି ବଇଛି। ଏ ତାକୁ କ'ଣ ଗୋଟେ ପତ୍ର ଦଉନ।
ସେଠି ବସ।
ସୋନୁକୁ ଟିକେ ପାଖକୁ ଆଣୁନ, ପାଖକୁ ତାକୁ ଟିକେ ଆଣୁନ।
ଏଇ ସବୁ ସଇଲେ ତାଙ୍କ ଘରକୁ ଯିବ, ରୋଲି ଘରକୁ ଖାଇସାଇଲେ ହେଲା। ମୁଁ ଯାଉଛି। ଆଁ ଚାଲ। ଆଲୋ ହଁ ବା, ମୋ ଝିଅ ଅଛି, ମୁଁ ପଳେଇବି କହୁଛି।
ଖାଅ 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 ଖାଅ, ଖାଇଦିଅ।
ସମସ୍ତଙ୍କ ଘରେ ସାଙ୍ଗମାନେ ଖାଇସାରିଲା ପରେ ଗୁଗୁର, ଲିପିର ଆଉ ଆଦ୍ୟାର ପଳେଇ ଆସିଥିଲେ ଆମ ଘରେ ଖେଳିବା ପାଇଁ। ଆଉ ଗୁଗୁ ମୋତେ ଏଠି ଗୋଟେ କମ୍ପ୍ଲେନ୍ କରୁଛି, ଶୁଣନ୍ତୁ।
ଗୁଗୁ, ଆଜି କେତେ ଜଣଙ୍କ ଘରେ ଖାଇଲୁ? ଆଜି କେତେ ଜଣଙ୍କ ଘରେ ଖାଇଲୁ?
ମୁଁ ଖାଇଲି ସନ ଘରେ, ଆଉ ହେଲା ଛୁଚୁରି ଗଲା।
ଆଉ?
ଆଉ କାହା ଗଲେ?
ହୁଁ।
ମୁଁ ଖାଇନି ତମ ଗଲେ।
କାହିଁକି?
ମୁଁ ପାଠ ପଢୁଥିଲି।
ଏ ହେ, ଇଏ ଆମ ଘରେ ଖାଇନିଲେ, ପାଠ ପଢୁଥିଲା। ଏ ହେ, ତାହେଲେ କ'ଣ କରିବା?
ଆଉ କାଲି ଭୋଜି ହବ।
କାଲି ଆଉ ଥରେ କରିକି ତତେ ଡାକିବା।
ଗୋଟେ ଗୀତ ଶୁଣା।
ଆଚ୍ଛା କୁହ, ବୋଲ। ନୂଆ ଗୀତ ଶୁଣି ଶିଖିକି ଆଇଛୁ?
ହଁ।
ଆଚ୍ଛା କୁହ। କହୁଛି ମୁଁ ସୋନୁ ଘରେ ଖାଇଲି, ଛୁଛୁରି ଘରେ ଖାଇଲି, ତମ ଘରେ ମୁଁ ଖାଇନି। ଦିଦିକି ଡାକିବୁ, ଦିଦିକି ଆସିକି ଡାକିକି ତୁ କୁଆଡ଼େ ପଳେଇଲୁ? ହାଁ ହାଇ, ତୁ କୁଆଡ଼େ ପଳେଇଲୁ ପୁଣି?
ମୁଁ ପାଠ ପଢୁଥିଲି।
ଓହୋ।
ଏଇ ଚାଲି ଉଲୁଚୁନା ଉଲୁ ନା ନାଚିକି କଲି।
ଆଚ୍ଛା ଆଚ୍ଛା, ଓକେ।
ଏଇ ଚାଲି ଚାଲି ଉଲୁଚୁନା ଉଲୁଚୁ ଚାମଲ, ଏଇ ଚାଲି ଚାଲି ଉଲୁଚୁନା ଉଲୁଚୁ ଚାମଲ, ମନ ନା ଚାଲେ ପିନ୍ଧି ଲାଲ ବଳ ଦେଖା ପୁଲୁକା ପୁଲୁକା ଗାଲ, ହାଇଲେ ନାନୀ ପୁଲୁକା ପୁଲୁକା ଗାଲ।
ନାନୀ କିଏ? ହାଇଲୋ ନାନୀ, ନାନୀ କିଏ?
ହଁ?
ନାନୀ କିଏ?
ନାନୀ, ନାନୀ ମାନେ ଚାଲି।
ନାନୀ ମାନେ ଆଗ ତ କହିଲୁ ନା ଶାଲି, ତାପରେ କହିଲୁ ଫୁଲୁକା ଫୁଲୁକା ନାନୀ, କ'ଣ ଗୋଟେ କହିଲୁ? କୋଉ ନାନୀ ବା? ଲିପି ନାନୀ?
ଇଏ କହିଲି।
ଆଉ ଏଇଟା କ'ଣ? ହଁ, କ୍ଷୀରି ଯାଉ ବା, ଆଜି ବା ସେଇଟା ହୁଏ। ତୁ ଯୋଉ କହୁଛୁ ବ୍ରାଉନ୍ କଲର୍ ଯୋଉ ନାଲି ନାଲି କ୍ଷୀରି, ସେଇଟା କ'ଣ ଆଜି ହୁଏ? ଆଜି ବା ଯାଉ ତରକାରୀ ହୁଏ, କ୍ଷୀରି। ଆ ଖୁଆଇଦେବି ଆ। ହଁ, ହଉ।
ନ ଖାଇଲେ ଖାଇବିନି।
ହଉ। ପାଟି ବନ୍ଦ କରୁନୁ। କେମିତି ହେଇଛି? ମିଠା ହେଇଛି? ମିଠା ହେଇଛି, ଭଲ ଲାଗୁଛି। ହଉ, ଖାଇଦେ। ନଉନୁ, ହାତ ଧରି ଖାଇବୁ ନା ଖୁଆଇଦେବି? ଖୁଆଇଦେବି। ହଉ, ଆ ପାଟିରୁ ସଇଲା ଯଦି ଆସ, ମୁଁ ଆଖି ବନ୍ଦ କରିଛି। ଓକେ। ଧୀରେ ଧୀରେ ଢୋକ।
କ'ଣ?
କୋଉଟା? ଛି, ସେଟା ଅସନାଟା ଖେଳୁଛୁ। କହିଲା ମୁଁ ବା ତମ ଘରେ ଖାଇନି, ମୁଁ ପାଠ ପଢ଼ୁଥିଲି। ମୁଁ ତୁ ଦିଦିକି ଡାକିକି ତୁ କୁଆଡ଼େ ପଳେଇଲୁ? ଏମିତି ପାଠ ପଢ଼ୁଛି ଯେ ଆସିବନି ଖାଇବା ପାଇଁ। ଆଉ ପିଲାଟା କେତେ ପାଠ ପଢ଼ିବ?
ମୋ ସବୁ ପାଠ।
ହଁ, ଆଉ ତ ଦେଖିବା, ଖାଇସାର କହିବୁ ଟିକେ ପାଠ କ'ଣ କ'ଣ ପଢ଼ିଛୁ।
ମୁଁ ପଢିଛି ଅ ଆ, ଛୋଟ ବି ଭଲ ବି ଆଉ 1 2 ଆଉ ହେଲା।
1 2।
1 2।
ଆଚ୍ଛା, 1 2 ଟିକେ ଗାଇଲୁ।
1 2 3 4 5 6 7 8 9 10।
ହଁ, ଆଉ 1 2?
1 2 3 4 5 6 7 8 9 10।
ତାପରେ?
11।
11, 13, 14, 17, 19, 30।
19 ପରେ 30। ଆଚ୍ଛା, ଅ ଆ ଟିକେ କହିଲୁ ଅ ଆ ଟିକେ କହିଲୁ।
ଆଉ ଟିକେ ଦେଲୁ।
ନାଇଁ, ଆଗ ଟିକେ ଖାଇଦେ, ଆଗ ଟିକେ ଖାଇଦେ। ଖାଇଦେଲେ ବଳ ଆଇଲେ ପାଠ ପଢ଼ା ହବ ନା।
ନାଇଁ ଗୁଗୁ, ତୁ ଯୋଉ ନଉନୁ, ଏଟା ୱେଷ୍ଟ ହଉଛି।
ଆରେ, ୱେଷ୍ଟ ହଉନି ରେ, ତା ତଳଟା କଣାଟା ଦେଖୁନୁ। ସେ କ'ଣ କରିବ ଏଇଟା ତ ତା ଇଏଟା କ'ଣ ଫାଟି ଯାଇଛି ପ୍ଲାଷ୍ଟିକଟା। ନେ ନେ ଗୁଗୁ ନେ, ଖାଉଛି ସେ। ତ ଗୁଗୁ ଆମର କମ୍ପ୍ଲେନ୍ କରିଥିଲା, ସେ ଆମ ଘରେ ଖାଇନଥିଲା, ସେଥିପାଇଁ ମୁଁ ତା ପାଇଁ ଆଣିକି ତାକୁ ଖୁଆଇ ଦେଉଛି ଏଠି। ଆଉ ସେମାନେ ସବୁ ଖେଳୁଛନ୍ତି, ମୁଁ ତାକୁ ଖୁଆଇ ଦେଇକି ଯିବି ତଳକୁ। ଆଉ ହଁ, କ'ଣ ଇଏ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଜାଗାରେ ଖେଳୁଛନ୍ତି। କ'ଣ ଏଇଟା? ଗୁଆଡ଼ମିଣ୍ଟନ। ଝାଳ ନାଳ ହେଇଗଲାଣି। ଏ ବାଜିବ, କାଟିବ ଗୁଆ ବାଜି। ଅନେଇଲୁ, ଗୁଆ ସବୁ ଫୋପାଡ଼ି କିଛି ପାଟି କରିବେ। ନେ ଗୁଗୁ ନେ।
ଗୁଗୁର ଆଉ ଲିପୁର ଖେଳି ସାରିଲା ପରେ ସାଙ୍ଗମାନେ, ସେ ତାଙ୍କ ଘରକୁ ପଳେଇଥିଲେ ଆଉ ଆଦ୍ୟା ପଳେଇ ଆସିଥିଲା ତଳକୁ। ଆଉ ଛୁଆ ଲୋକ ବୁଲି ବୁଲି କ'ଣ ଟିକେ ଖାଇଥିଲା। ମୁଁ ସେଥିପାଇଁ ତାକୁ କହିଥିଲି, ଧନ, ଭୋକ ହେବଣି, ଆସେ, ତୋର ମୋର ଆଉ ଟିକେ ବସିକି ଖାଇଦେବା। ଆଉ ମା ଝିଅ ଆସିକି ସାଙ୍ଗ ହେଇକି ଆମେ ବସିକି ଖାଇ ଦେଇଥିଲୁ। ଆଉ ସେପଟେ ବି ନାନା ବୋଉମା ସମସ୍ତେ ସେପଟେ ବି ଖାଇଲେଣି। ଆଉ ମା ଝିଅ ଏଠି ଆମେ ବସିକି ସାଙ୍ଗ ହେଇକି ଖାଉଛୁ। ଖାଇସାରିଲା ପରେ ସାଙ୍ଗମାନେ, ଆମେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ଆଉ ଶୋଇକି ସନ୍ଧ୍ୟାବେଳେ ଉଠିଥିଲୁ। ଯେହେତୁ ସକାଳେ ସୂର୍ଯ୍ୟନାରାୟଣଙ୍କ ପୂଜା ହେଇଥିଲା ଆଉ ରାତିରେ ଆମର ଜହ୍ନ ପୂଜା ହେବ, ଆଉ ସନ୍ଧ୍ୟାବେଳେ ବୁଢ଼ା ଚକୁଳି ହେଇକି ଆଉ ଥରେ ପୂଜା ହେଲା।
ପକଉନୁ, ଭଲ କି ପକା, ପକଉନୁ।
ରାତିର ଖାଇବାରେ ସାଙ୍ଗମାନେ ହେଇଥିଲା ପିଠା ଆଉ ଭଜା, ତା ସହିତ ଦିନରେ ହେଇଥିଲା ଡାଲମା ଆଉ କ୍ଷୀରି, ତାକୁ ଲଗେଇ ଆମେ ରାତିରେ ଖାଇ ଦେଇଥିଲୁ। ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।